ନମସ୍କାର, ଜୟ ଜଗନ୍ନାଥ। ସୂର୍ଯ୍ୟାସ୍ତର ସ୍ୱତନ୍ତ୍ର ପ୍ରୟାସରେ ଆଜି ଆମେ ଭେଟିବା ଜଣେ ଯୁବ ଉଦ୍ୟୋଗୀଙ୍କୁ। ସେ ନିଜର ଚେଷ୍ଟା ଅଧ୍ୟବସାୟ ବଳରେ ତିଆରି କରିଛନ୍ତି ଗୋଟେ ଅନୁଷ୍ଠାନ, ଯାହା ହେଉଛି ସାଇ ଏଣ୍ଟରପ୍ରାଇଜେସ୍। ସବୁଠୁ ବଡ଼ କଥା ହେଲା, କଠିନ ପରିଶ୍ରମର ବିକଳ୍ପ ନାହିଁ। ଅନେକ ଯୁବକ ଯୁବତୀ ଶିକ୍ଷା ସମାପ୍ତ ପରେ କ'ଣ କାମ କରିବେ ଏବଂ କାମ ନ ପାଇ ମଧ୍ୟ କିଛି ଯୁବକ ଯୁବତୀ ଦାଦନ ଯାଉଥିବାର ଉଦାହରଣ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆଜି ଆମେ ଯେଉଁ ଯୁବ ଉଦ୍ୟୋଗୀଙ୍କୁ ଭେଟିବା, ସେ ନିଜର ପ୍ରୟାସ ବଳରେ ଛିଡ଼ା କରିଛନ୍ତି ଏକ ଅନୁଷ୍ଠାନ, ଯାହା ହେଉଛି ସାଇ ଏଣ୍ଟରପ୍ରାଇଜେସ୍, ରସୁଲପୁର ବ୍ଲକ ଓଡ଼ଶ ଗ୍ରାମ ପଞ୍ଚାୟତର କରଞ୍ଜିଆରୀ ଗାଁ। ଏଇ ଗାଁର ଯୁବକ ଯିଏ ନିଜ ପ୍ରଚେଷ୍ଟାରେ ଗୋଟିଏ ଏଣ୍ଟରପ୍ରାଇଜେସ୍ ତିଆରି କରିଛନ୍ତି। ସେ ଏଣ୍ଟରପ୍ରାଇଜରେ ଛତୁ ପ୍ରଡକ୍ସନ କରାହେଉଛି ଏବଂ ଛତୁର ବିହନ ମଧ୍ୟ ପ୍ରଡକ୍ସନ କରାହେଉଛି। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ଏଇ ଯେଉଁ ଫେସିଲିଟିକୁ ଆମେ ଦେଖିବା। ବଡ଼ କଥା ହେଲା, ରାଜ୍ୟ ସରକାରଙ୍କ ପ୍ରୟାସ ଏବଂ ନିଜର କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ଛିଡ଼ା କରିଛନ୍ତି ଏକ ସ୍ୱତନ୍ତ୍ର ସାମ୍ରାଜ୍ୟ। ସେଇ ସାମ୍ରାଜ୍ୟର ଅଧିକାରୀ ବା ସେଇ ଯେଉଁ ଏଣ୍ଟରପ୍ରାଇଜେସର ଏଣ୍ଟରପ୍ରିନିୟର ହେଲେ ତପନ ଦଳାଇ ଏବଂ ପ୍ରୋପାଇଟର ହେଲେ ମୋନାଲିସା ଦଳାଇ। ଆସନ୍ତୁ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଉ ତପନ ବାବୁ, ଆପଣଙ୍କର ଏଇ ଯେଉଁ ଯାତ୍ରା, ଜୀବନ ଯାତ୍ରା କେବେ ଆରମ୍ଭ ହେଲା, କେମିତି ଆମେ ଆରମ୍ଭ କଲେ, ସେ ବିଷୟରେ କୁହନ୍ତୁ।
ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରାୟତଃ 6 ବର୍ଷ ହେଇଗଲାଣି ମୁଁ ମସରୁମ୍ ଲାଇନ୍କି ଆସିଲି। ପ୍ରଥମ ମୁଁ ଗୋଟେ ସେକ୍ଟରରେ L&T ଫାଇନାନ୍ସରେ କାମ କରୁଥିଲି। ତାପରେ କୋଭିଡ଼ ହେବା ପରେ ପରେ ମୁଁ ମସରୁମ୍ ଲାଇନ୍କି ଆସିଲି। ଚାକିରି ଗଲା, ଚାକିରି ଗଲା ପରେ ଆଉ ବେକାର ହେଇକି ଆଉ କେତେ ଦିନ ବସିବ? ତାପରେ ମସରୁମ୍ ଲାଇନ୍କି ଆସିଲି। ଯାହା ହଉ, 5000 ଟଙ୍କାରୁ ଆଜି ଟର୍ଣ୍ଣଓଭର 50 ଲକ୍ଷରେ ପହଞ୍ଚିଛି।
ଧନ୍ୟବାଦ। ତାପରେ ଆପଣ ଏଠି ମସରୁମ ପ୍ରଡକ୍ସନ କରୁଛନ୍ତି, ମସରୁମର ଯୋଉ ଆପଣଙ୍କର ବିହନ ଅଛି ତାକୁ ମଧ୍ୟ ପ୍ରଡକ୍ସନ କରୁଛନ୍ତି। ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ଦେଖିପାରୁଛୁ। ଏଇ ଯୋଉ ମସରୁମ ପ୍ରଡକ୍ସନ କରୁଛନ୍ତି, ମସରୁମ ବିହନ ପ୍ରଡକ୍ସନ କରୁଛନ୍ତି, ପ୍ରଡକ୍ସନ କରିବା ପାଇଁ କେତେ ସମୟ ଲାଗୁଛି?
ମସରୁମଟା ଲାଗିବ 12ରୁ 15 ଦିନ, ଯୋଉଟାକି ବହୁତ ଚାଷ ହିସାବରେ ଗଲେ ଆମେ ବହୁତ କମ ଦିନେ ଅମଳ କେବଳ ମସରୁମ।
ଧନ୍ୟବାଦ।
ଯୋଉଟା କି ପ୍ୟାଡିଷ୍ଟ୍ର ମସରୁମ, ସେଟାକୁ ପାଳ ଛତୁ କୁହାଯାଏ।
ଓକେ, ମସରୁମ ଆପଣଙ୍କର ଗୋଟେ ଅଛି, ଗୋଟେ ବଟନ ମସରୁମ ଅଛି ଆଉ ଗୋଟେ ପାଳ ଛତୁ ଅଛି। ପୂର୍ବ ସରକାର ମଧ୍ୟ, ଆମର ଯେ କୃଷି ମନ୍ତ୍ରୀ ଥିଲେ, ସେ କହୁଥିଲେ ରାଜ୍ୟରେ ଦିନକୁ ଦିନ ପାଳ ଛତୁର ଉତ୍ପାଦନ ବୃଦ୍ଧି ପାଉଛି। ଆପଣଙ୍କର ତାପରେ ମତ କଣ?
ଆମ ଓଡ଼ିଶାରେ ମୁଖ୍ୟତଃ ତିନି ପ୍ରକାର ଛତୁ ଚାଲିଛି। ତ ପାଳ ଛତୁ, ଢିଙ୍ଗିରି ଛତୁ, ବଟମ ଛତୁ। ସାଧାରଣତଃ ଲୋକ ପାଳ ଛତୁ ଓ ଢିଙ୍ଗିରି ଛତୁ ବେଶୀ କରନ୍ତି। ଯେହେତୁ ବଟମ ଛତୁର ତାର କଷ୍ଟିଂଟା ଅଧିକା, ପାଖାପାଖି ମିନିମମ୍ ବଜେଟ୍ ତାର ହେଉଛି ମିନିମମ୍ଟା କୋଟିଏ ଟଙ୍କା। ତାକୁ ସାଧାରଣ ଲୋକ କରିବା ବହୁତ କଷ୍ଟ। କିନ୍ତୁ ପାଳ ଛତୁ ଓ ଢିଙ୍ଗିରି ଛତୁ ଆମ ସାଧାରଣ ଲୋକ ଚାହିଁଲେ ବି 500 ଟଙ୍କାରୁ ଆମେ ଆରମ୍ଭ କରିପାରିବା।
ତାପରେ ଆପଣ ଏଇଠି ଗୋଟେ ଯୋଉ ସେଟଅପ୍ କରିଛନ୍ତି, ଏ ସେଟଅପ୍ରେ ଅନେକ ଲୋକ କାର୍ଯ୍ୟ କରୁଛନ୍ତି। କେତେ ଲୋକ ଆପଣଙ୍କ ପାଖରେ ଏଠି ଏମ୍ପ୍ଲୟମେଣ୍ଟ ଅଛନ୍ତି?
ଆମେ ଏଠି ପାଖାପାଖି 15 ଜଣ କାମ କରୁଛୁ।
ଉଭୟ ସ୍ତ୍ରୀ ଓ ପୁରୁଷ?
ହଁ, ଫ୍ୟାମିଲିଠୁ ଆରମ୍ଭ କରିକି ପବ୍ଲିକ।
ଆଉ ଆପଣଙ୍କୁ ଏ ଇନ୍ସପିରେସନ କୋଉଠୁ ମିଳିଲା? କାରଣ ଫାଇନାନ୍ସରେ କାମ କରିବା ବହୁତ ସହଜ। ତାପରେ ଏଇ ସବୁ ଜିନିଷରେ କାମ କରିବାକୁ ଗଲେ, କାରଣ 2-3 ଦିନ ତଳେ ମୁଁ ଜଣେ ଛତୁ ଚାଷୀ ସହିତ ଆଲୋଚନା କରୁଥିଲି, ସେ କହିଲେ ଯଦି ଆପଣ ନିଷ୍ପତ୍ତିବଦ୍ଧ, ମୁଁ କଠିନ ପରିଶ୍ରମ କରିବି, ତାହେଲେ ଆପଣ ଛତୁ ଚାଷକୁ ଆପଣ, ନହେଲେ ବାସ୍ତବରେ ଏଇଟା କଷ୍ଟଦାୟକ। ଆପଣଙ୍କୁ କଷ୍ଟ ଲାଗେନି ଫାଇନାନ୍ସ ଅପେକ୍ଷା ବୁଲି ଫାଇନାନ୍ସ କରିବା ଆଉ ଏଇଠି ବସି କାମ କରିବା?
ଇନକମ୍ କରିବା ପାଇଁ ନିହାତି ଗୋଟେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ପଡ଼ିବ। ଯେକୌଣସି କାର୍ଯ୍ୟ କରନ୍ତୁ, ଆଗକୁ ଯଦି ଲକ୍ଷ୍ୟ ରଖି କାମ କରିବେ, ନିହାତି ସକ୍ସେସ୍ ହେବେ। ସାଧାରଣତଃ ଖାଲି ଆମେ ଛତୁ ଚାଷ କରୁନୁ, ଛତୁର ଗୋଟେ ହବ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ, ଯୋଉଟା ଛତୁ କହିଲେ ଯାଜପୁରରେ ତପୁ ବାବୁ ବୋଲି ଗୋଟେ ନାଁ ଅଛି, ଯାଜପୁରରେ ନୁହଁ, ଓଡ଼ିଶାରେ ମଧ୍ୟ ଅଛି। ସମସ୍ତେ ଆପଣ ଏଠିକି ଆସିଲେ କ'ଣ ଆପଣ ସେଡ୍ ପ୍ରସ୍ତୁତି, ଛତୁ ମସରୁମ ଟ୍ରେନିଂ, ଛତୁ ଟ୍ରେନିଂ, ମଞ୍ଜି ଟ୍ରେନିଂ କି ଆମର ଏମିତି ବି ମସରୁମ ଉପରେ ମସରୁମ ବିଜନେସ୍, ଆମର ମସରୁମ ଉପରେ ଆମେ ବି ମଧ୍ୟ ରିସର୍ଚ୍ଚ କରୁଛୁ କେମିତି କ'ଣ ପ୍ରଡକ୍ସନ ଅଧିକ ହେଇପାରିବ। ଆପଣ ଯାହା ବି ଏଠିକି ଆସିଲେ ଆମେ ସବୁ ପ୍ରକାର ଆମେ ମସରୁମ ଉପରେ ଯାହା ବି ଆପଣ ହେଲ୍ପ ନେଇପାରିବେ।
ଆମେ ଦେଇପାରିବୁ। ଏମିତି ମଧ୍ୟ ଡିପାର୍ଟମେଣ୍ଟାଲି ଆମେ ମଧ୍ୟ ଯାଇକି ଟ୍ରେନିଂ ଦେଉଛୁ। ଏମିତି ହଉ ଆମର କେବିକେ ହଉ କି ହର୍ଟିକଲଚର ହଉ କି ଓମ୍ବାଡସିର ହଉ, ଏମିତି ଅନେକ ସଂସ୍ଥା ଅଛି କି କମ୍ପାନୀ ମାନଙ୍କର ଓସିଏଲ୍ ହଉ କି ଆମର ଟାଟାର ହଉ, ଜିନ୍ଦଲର ହଉ, ଏମିତି ବହୁତ ସଂସ୍ଥାର ଆମେ କାର୍ଯ୍ୟ କରୁଛୁ, ଟ୍ରେନିଂ ଦେଉଛୁ। ପାଖାପାଖି ଯାଜପୁର ଜିଲ୍ଲାରେ ଆମେ ଅନେକ ଚାଷୀ ମଧ୍ୟ ତିଆରି କରିଛୁ ବହୁତ ମାତ୍ରାରେ। ପାଖାପାଖି 7ରୁ 8ଟା ମଞ୍ଜି ୟୁନିଟ୍ ମଧ୍ୟ ଡିପାର୍ଟମେଣ୍ଟ ଜରିଆରେ ମୋ ମାଧ୍ୟମରେ ମୁଁ ଯାଇକିନା ତାଙ୍କୁ କନଭିନ୍ସ କରେଇକି ମଧ୍ୟ ଆଗକୁ ଆଗକୁ ବହୁତ ସାରା ଲକ୍ଷ୍ୟ ଅଛି। ଯାଜପୁର ମସରୁମ୍ ହବ୍ କରିବା ପାଇଁ ଚେଷ୍ଟା ଆମର ଜାରି ରହିଛି। ଆମ ସଂଗଠନ ତରଫରୁ ଆମେ ଜାରି ରଖିଛୁ କେମିତି ଗୋଟେ ମସରୁମ୍ ହବ୍ ହବ।
ଧନ୍ୟବାଦ। ବାସ୍ତବରେ ଆପଣଙ୍କ ପ୍ରୟାସକୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ, କାରଣ ଆପଣ ଖୁବ୍ କମ୍ ବୟସରେ ବିଜନେସକୁ ଆସିଛନ୍ତି ଏବଂ ନିଜକୁ ତିଆରି କରିଛନ୍ତି ଗୋଟେ ଏଣ୍ଟରପ୍ରିନିୟର ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ବୋଧହୁଏ ଏଇ ଭିଡ଼ିଓ ଚ୍ୟାନେଲ ମାଧ୍ୟମରେ ଯେଉଁ ଭାଇମାନେ ବା ଯେଉଁ ଭଉଣୀମାନେ ଭିଡ଼ିଓ ଦେଖିବେ, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ, ଯାଜପୁରରେ ବି ଏମିତି କିଛି ଯୁବ ଉଦ୍ୟୋଗୀ ମାନେ ଅଛନ୍ତି ଯେଉଁମାନେ ଚେଷ୍ଟା କରୁଛନ୍ତି ଗୋଟେ ମସରୁମ ହବ୍ କରିବେ, ଯେଉଁ ମସରୁମ ଯାଜପୁରର ଲୋକ ସାରା ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ମସରୁମ ଉପରେ ତାଲିମ ଦେବେ ଏବଂ ମସରୁମର ଏକ ସ୍ୱତନ୍ତ୍ର ସ୍ଥାନ ଓଡ଼ିଶା ବଜାରରେ ବା ସାରା ଓଡ଼ିଶାରେ ସୃଷ୍ଟି କରିବେ। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଧନ୍ୟବାଦ ପାତ୍ର। ଆଉ ଗୋଟେ କଥା ଭାଇ, ଆପଣ ଏଇ ଯୋଉ ଗୋଟେ ପ୍ରୟାସ କରୁଛନ୍ତି ଅଣ୍ଡର ଦ ରୁଫ୍, ଗୋଟିଏ ଛାତ ତଳେ, ଯଦି ଗୋଟେ ଲୋକ ଛତୁର କଥା ଭାବେ, ଗୋଟିଏ ଛାତ ତଳେ ଆପଣଙ୍କ ଛତୁର ମଞ୍ଜି ମିଳିବ, ଛତୁର ପ୍ରୋସେସିଂ ମିଳିବ, ଛତୁ ବିଷୟରେ ଜ୍ଞାନ ମିଳିବ ଏବଂ ଆପଣ ମଧ୍ୟ ଛତୁ ପାଇପାରିବେ। ତାପରେ ଆପଣଙ୍କର ଏଇ ଯୋଉ ବିଶେଷ ଜ୍ଞାନ ବା ଛତୁ ଉପରେ ଆପଣ ବହୁତ କଥା କହୁଛନ୍ତି, ଅନେକ ଜାଗା ତାଲିମ ଯେ ଅନେକ ଜାଗାରେ ଲୋକମାନେ ଯାଇ ଟ୍ରେନିଂ ଦଉଛନ୍ତି। ଏହାଦ୍ୱାରା ରାଜ୍ୟ ସରକାରଙ୍କର ସହାୟତା ଏବଂ ରାଜ୍ୟ ସରକାରଙ୍କର ଆପଣଙ୍କ ପ୍ରତି ଯୋଉ ରାଜ୍ୟ ସରକାର ବିଭିନ୍ନ ପ୍ରକାର ବିଭାଗ ଅଛି, ସେମାନେ କେତେ ଦୂର ଆପଣଙ୍କୁ ସହାୟତା କରୁଛନ୍ତି?
ଶୁଣନ୍ତୁ, ଡିପାର୍ଟମେଣ୍ଟକୁ ମୁଁ କେବେ ଭୁଲି ପାରିବିନି। ଏମିତିକି ହର୍ଟିକଲଚର ହଉ, ହର୍ଟିକଲଚର ସେମାନେ ତ ମୋତେ ଆରମ୍ଭ କରିଛନ୍ତି, ଆଉ କେବିକେ ଶିକ୍ଷାର ଦାତା ସେମାନେ। କୃଷି ବିଜ୍ଞାନ କେନ୍ଦ୍ର କହିଲେ ଶିକ୍ଷାର ଦାତା। ସେମାନେ ମୋତେ ଆଜି ଶିକ୍ଷାଦାନ କରିକି ଏତେ ବାଟ ନେଇଛନ୍ତି। ପ୍ରଥମ ଯେତେବେଳେ ମୁଁ ଏ ଲାଇନ୍କି ଆସିଲି, ମୋ କତିରେ ହର୍ଟିକଲଚର ବାଲା ପହଞ୍ଚିଥିଲେ, ତାପରେ କୃଷି ବିଜ୍ଞାନ କେନ୍ଦ୍ର ବାଲା ପହଞ୍ଚିଥିଲେ। ହର୍ଟିକଲଚର ବାଲା ଯେତେବେଳେ ପହଞ୍ଚିଲେ, କିଛି ଜ୍ଞାନ କୌଶଳରେ ମୁଁ ଆରମ୍ଭ କଲି, କିନ୍ତୁ ଅଧିକ ଜ୍ଞାନ କୌଶଳ ପାଇଁ ମୋତେ କୃଷି ବିଜ୍ଞାନ କେନ୍ଦ୍ର ପଠାଗଲା। ତାପରେ ଯାହା ହଉ, ସେମାନଙ୍କର ଏତେ ଆଶୀର୍ବାଦ, ସେମାନେ ଏଇ ଯୋଉ ସଂସ୍ଥା କରିବା ପଛରେ ସେମାନଙ୍କର ବହୁତ ହାତ ଅଛି। ମାନେ ଜିରୋରୁ ହିରୋ ହବାର ସେମାନଙ୍କର ପ୍ରୟାସ। କର୍ମ ତ ମୁଁ କରିବି, କିନ୍ତୁ ସେମାନେ ସହଯୋଗ ସବୁବେଳେ। ଆପଣ ଦେଖନ୍ତୁ, ଗୋଟେ ଅଫିସ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଆପଣଙ୍କୁ ଗୋଟେ ପିଅନଟେ ଦୂର ଦୂର କରିବ। କିନ୍ତୁ ଆପଣ ଯେତେବେଳେ ଏମିତିକି ମୋର ଗୋଟେ ଏକ୍ସପିରିଏନ୍ସ କହୁଛି, ମୋର ଯିଏ ମତେ ଯିଏ ଡେଭଲପ୍ କରେଇଛନ୍ତି, ସୂର୍ଯ୍ୟମଣି ମହାରଣା ସେତେବେଳେ ଥିଲେ, କି ଏମିତି ଅନେକ ଷ୍ଟାଫ୍ ଅଛନ୍ତି, ସେମାନେ ବହୁତ କୋଅପରେଟ୍ କରୁଥିଲେ। ଏମିତିକି ହର୍ଟିକଲଚରରୁ ପାଖାପାଖି 10 ଲାକ୍ସ ପାଖାପାଖି ପ୍ରୋଜେକ୍ଟ ମୁଁ ନେଇ ସାରିଛି ଅଲରେଡ଼ି। ଯୋଉଟା କହୁଛି, ଆମ ଏଇ ସବୁ ପ୍ରୋଜେକ୍ଟ ଉପରେ ବହୁତ ସବସିଡି, ମୁଁ 75% ସବସିଡି ନେଇଛି, ବାମ୍ବୋ ଷ୍ଟ୍ରକ୍ଚର ନେଇଛି, ଭର୍ମି କମ୍ପୋଷ୍ଟ ନେଇଛି, ବହୁତ ସାରା ଡେମୋନଷ୍ଟ୍ରେସନ ମଧ୍ୟ କେବିକେ ବାଲା ଦେଇଛନ୍ତି।
ତପନ ବାବୁ, ଗୋଟେ କଥା, ସବୁ ଲୋକମାନେ କହନ୍ତି ବିଜନେସରେ ସବୁ ଲୋକମାନେ ଆସନ୍ତି, ପଜିଟିଭ କଥା କୁହନ୍ତି, କିନ୍ତୁ ଅନେକ ଲୋକଙ୍କ ମନରେ ଭୟ ଥାଏ, ଆମେ ଯଦି ବେପାର କରିବୁ ଆମେ ବୁଡ଼ି ଯାଇବୁ, ଆମେ ଲସ୍ କରିବୁ। ଆଉ କଣଟା କଲେ, ମାନେ ଛତୁ ଚାଷରେ କୋଉଟା ଚ୍ୟାଲେଞ୍ଜେସ୍ ଅଛି, ଏଇ ଜାଗାରେ ଆପଣ ଲସ୍ କରିବାର ଚାନ୍ସେସ୍ ଥାଏ, ଯଦି ଲସ୍ ହୁଏ ଆମେ ତାକୁ କେମିତି ରିକଭରି କରିବା?
ଶୁଣନ୍ତୁ, ଆମେ ଯେତେବେଳେ ପ୍ରଥମ ଆରମ୍ଭ କରିବା, ବହୁତ କମ୍ ବେଡ୍, ମାତ୍ର 5ଟା ହଉ, 10ଟା ହଉ, 10ଟା ବେଡ୍ରୁ ଆରମ୍ଭ କରିବା। ତାକୁ ସଠିକ୍ ସେ ଆମେ ରିସର୍ଚ୍ଚ କରିବାର ଅଛି। ଆକ୍ଚୁଆଲି ପ୍ରପର କ୍ଲାଇମେଟ୍ କ'ଣ, କେଉଁ ଜାଗାରେ ଛତୁଟା ଠିକ୍ କରିହେବ, ତାର ଟେମ୍ପରେଚର କେତେ, ହ୍ୟୁମିଡ଼ିଟି କେତେ, ଲାଇଟ୍ ଆମର କେତେ ଦରକାର ଅଛି, ତା ଭିତରେ ଏମିତି ବି ପାଣିର ଫଗର ବି ଇନଷ୍ଟଲାଇଜେସନ କରିବାକୁ ପଡ଼ିବ। ଏଗୁଡ଼ାକୁ ସବୁ ଧ୍ୟାନ ଦେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ଜଣେ ରିସର୍ଚ୍ଚ, ଯେପର୍ଯ୍ୟନ୍ତ ଆମେ ସାଧାରଣତଃ ଗୋଟେ ଚାଷୀ ହିସାବରେ ଗୋଟେ ଛୋଟିଆ ବୈଜ୍ଞାନିକ ଯଦି ହେଇପାରିବା, ତାହେଲେ ନିହାତି ଆମେ ଛତୁରେ 100% ସକ୍ସେସଫୁଲ ହେଇପାରିବା।
ଧନ୍ୟବାଦ। ପାଖାପାଖି ଦିନକୁ କେତେ କେଜି ଛତୁ ଆପଣ ଏଠି ଉତ୍ପାଦନ କରୁଛନ୍ତି?
ଆମର ପାଖାପାଖି ଛତୁ ଏଠି 30ରୁ 50 କେଜି ଭଳିଆ ଏଠି ଉତ୍ପାଦନ ହେଉଛି, କିନ୍ତୁ ସ୍ପନ୍ ପାଖାପାଖି ପର ଡେ 1500ରୁ 2000 ଛତୁ ମଞ୍ଜି ଉତ୍ପାଦନ ହେଉଛି।
ଆଉ ଏହା ସବୁ ଆର ବିକ୍ରି କରିବା ଫାସିଲିଟି କୋଉଠି ଅଛି ଆପଣଙ୍କର?
ବିକ୍ରି କରିବାରେ ତ ଆମେ ଅନଲାଇନରେ, ଏଠି ଆମର ଅନଲାଇନରେ କେତେଟା ସଂସ୍ଥା ସହିତ ଆମର ଅନଲାଇନ ସହିତ ଆମେ ଯୋଡ଼ି ହେଇକି ଅଛୁ। ଅନଲାଇନରେ ବେପାର ହେଉଛି। ଲୋକାଲ ମାର୍କେଟ ଆମର ଯାଜପୁର, ଭଦ୍ରକ, ଝାରସୁଗୁଡ଼ା, କଟକ, ଭୁବନେଶ୍ୱର, ବାଲେଶ୍ୱର, ବସ୍ ମାଧ୍ୟମରେ ମଧ୍ୟ ଦିଆହେଉଛି। ଏମିତିକି ବଡ଼ ଗାଡ଼ିରେ ମଧ୍ୟ ଯାଉଛି। ଆମର ଭଦ୍ରକ ସପ୍ତାହରେ ଭଦ୍ରକ ଯାଉଛି ପାଖାପାଖି 3 ଲକ୍ଷରୁ 4 ଲକ୍ଷ ଟଙ୍କାରେ ତିନିଟା ପିକଅପ୍ ମାଲ ଯାଉଛି ଖାଲି ଭଦ୍ରକ। ତାପରେ ଅନ୍ୟ ସବୁ ବସ୍ରେ ଝାରସୁଗୁଡ଼ା ଯାଉଛି। ଆମର ବସ୍ରେ ପାଖାପାଖି 10ଟା 15ଟା ପ୍ୟାକେଟ୍ ଏମିତି ସବୁ ଲୋଡ୍ ହେଉଛି। ବହୁତ ସାରା ଇଏ ଆ ଉପରେ ରିସର୍ଚ୍ଚ କରିକି ଆପଣ ଯଦି ରିସର୍ଚ୍ଚ କରିବେ ଯଦି, ବହୁତ ସାରା ସଫଳତା ଅଛି, ପ୍ରଫିଟ୍ ବି ବହୁତ ବଢ଼ିଆ ଅଛି।
ଓକେ, ତାପରେ ଏଇଟା ହଉଛି ଗୋଟେ ଆପଣ ଗୋଟେ ବଟଲରେ ସ୍ୱତନ୍ତ୍ର ଜିନିଷଟେ ପ୍ରସ୍ତୁତ କରିଛନ୍ତି, ଏହାର କାର୍ଯ୍ୟକର୍ତ୍ତା ବିଷୟରେ ଟିକେ।
ଏଇଟା ଆମର ହଉଛି କଲଚର। ଆମେ ଯୋଉଟା ଛତୁ ମଞ୍ଜିଟା ଏଇଟା ଯୋଉ ଆମେ ତିଆରି କରୁଛୁ, ଆ ଦେହରେ ଏଇଟା ଆ ଦେହରେ ପଡୁଛି। ଏଇଟା ପଡୁଛି କେମିତି? ଆମର ଲାବୋରେଟୋରୀ ଭିତରକୁ ଆମେ ଯାଇକି ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ, ଲାମିନାର ଏୟାରଫ୍ଲୋ ମାଧ୍ୟମରେ ଏଇଟାକୁ ଆମେ ଆ ଭିତରେ ଅବଜରଭେସନରେ ଆମେ ଯାଇକିନା ଆ ଭିତରେ ଛାଡ଼ିଲେ ଏଇଟା ପାଖାପାଖି 10ରୁ 15 ଦିନ ଭିତରେ ମ୍ୟାଚୁର୍ଡ ହେଲା ପରେ ଆମର ମଞ୍ଜି ପ୍ରସ୍ତୁତି ହବ।
ଏଇଟା ଏଇ ବଟଲଟାର ମଞ୍ଜି ତିଆରି କରିବା 15 ଦିନ ସମୟ ଲାଗେ।
ହଁ।
ଆଜି ସପୋଜ ଆଜି ଆପଣ ପ୍ରିପାରେସନ କଲେ, ଆଫ୍ଟର 15 ଡେଜ୍ ଏଇ ଜିନିଷଟା ରେଡି ହବ ଗୋଟେ ମଞ୍ଜି ବଟଲ।
ହଁ।
ତାପରେ ମଧ୍ୟ ଆଉ ଗୋଟେ 16 ଦିନ ପାଇଁ ଆଉ ଗୋଟେ ଆପଣ ଦରକାର ହବ। ସେଥିପାଇଁ ଆପଣ ଦିନକୁ କେତେ ବଟଲ ମଞ୍ଜି ପ୍ରସ୍ତୁତ କରୁଛନ୍ତି?
ପର ଡେ ଆମର 1500ରୁ 2000 ମଞ୍ଜି ପ୍ରଡକ୍ସନ ହଉଛି। ବୁଝିପାରିଲେ?
ହଁ।
ଆଜି ଯୋଉ ମଞ୍ଜିଟା ବାହାରିଲା, କଲଚର ଛଡ଼ା ହେଲା, ସେ କାଲିକି ମାଡ଼ିବ, କାଲି ବି ସେମିତି ପର ଡେ ରୋଟେସନ ହିସାବରେ ଆମର ଚାଲିଛି ଡେଲି। ପାଖାପାଖି ମଞ୍ଜି ଆମ ପାଖରେ ସବୁବେଳେ ଭରପୁର ହେଇକିନା ରହୁଛି।
ଏସବୁ ଜିନିଷ କୋଉଠି ଆପଣ କଲେକ୍ସନ କରୁଛନ୍ତି ଯେ ବଟଲ ହଉ, ତାପରେ ଥିବା କେମିକାଲ୍ସ ହଉ, ଇନଗ୍ରେଡିଏଣ୍ଟସ ହଉ, ଏସବୁ ଆପଣ ସୋର୍ସିଂ କୋଉଠି କରୁଛନ୍ତି?
ଆମେ ବଟଲ ତ ସାଧାରଣତଃ ଏଇ ଲୋକାଲ ମାର୍କେଟରେ ଯୋଉ ଆମର ବେପାରୀ ଅଛନ୍ତି, କବାଡ଼ିଆ ବାଲା ସବୁ ଅଛନ୍ତି, କଲେକ୍ସନ ସେମାନେ କରିକିନା ଦଉଛନ୍ତି। କଟନ ଆମେ ପାଖାପାଖି ଭୁବନେଶ୍ୱରରୁ ମଧ୍ୟ ଆଣୁଛୁ, ଅନନ୍ତ କଟନ। ଆଉ ଆମର ଏଇଟା ଯୋଉ କହୁଛନ୍ତି, ଏଇଟା ହଉଛି ଆମେ ଟିସୁ କଲଚରରୁ ଆମେ କରୁଛୁ। ଟିସୁ କଲଚର ତ ଅନେକ ପାଠ ସେ ଟିସୁ କଲଚରକୁ ଆମେ ସବ୍ କଲଚର କରିକି ମଦର ସ୍ପନ୍ କରିକିନା ଆମେ ସ୍ପନ୍ ତିଆରି କରୁଛୁ। ଏଇଟା ଆମେ ନିଜେ ତିଆରି କରୁଛୁ।
ଆସନ୍ତୁ ଆମେ ଭିଜିଟ୍ କରିବା ତାଙ୍କ ଫ୍ୟାସିଲିଟି, ସେ ଯେଉଁଠି ମଞ୍ଜି ପ୍ରୋସେସ କରୁଛନ୍ତି ଏବଂ ତାଙ୍କ ୟୁନିଟକୁ ମଧ୍ୟ ଦର୍ଶନ କରିବା। ଦେଖନ୍ତୁ, ତାଙ୍କର ଯୋଉ ଲାବ୍ ଅଛି, ଲାବ୍ ଭିତରେ କେମିତି ମସରୁମ ତିଆରି କରାଯାଉଛି, ସେ ବିଷୟରେ ଆମ ତପନ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ।
ଏଇଟା ହେଉଛି ଆମର ଲାବୋରେଟୋରୀ। ଏଇଠି ଆମର ଅବଜରଭେସନ ଦେଖନ୍ତୁ, ଏଇଟା ଟୋଟାଲ ବନ୍ଦ ଅଛି। ଏଠି ଗୋଟେ ମଧ୍ୟ ଆମର ଲାମିନାର ଏୟାରଫ୍ଲୋ ଅଛି, ଯୋଉଟାକି ପ୍ରୋବ୍ଲେମ ଅଛି, ସେଟା ଆମେ ରିପେୟାରେସନ ପାଇଁ ପଠେଇଛୁ। ସେଇଟା ମୁଖ୍ୟତଃ ଲାବୋରେଟୋରୀରେ ଲାମିନାର ଏୟାରଫ୍ଲୋ ମୁଖ୍ୟତଃ ଦରକାର। ଏପଟେ ଦେଖନ୍ତୁ, ଅଛି ଗୋଟେ ୟୁଭି ଲାଇଟ୍। ୟୁଭି ଲାଇଟ୍ ପାଖାପାଖି ଏଠୁ ଆମେ ବାହାରିବା ପରେ ବାହାରେ ତାର ଗୋଟେ ସୁଇଚ୍ ଅଛି, ସେଠି ଆମେ ୟୁଭି ଲାଇଟ୍ ମାରିଲେ ଜୀବାଣୁଟା ମରିବ ମଧ୍ୟ। ଆ ଭିତରେ ମଧ୍ୟ ଫର୍ମାଲିନ୍ ବି ଦିଆହେଉଛି। ପାଖାପାଖି 24 ଘଣ୍ଟା ଅବଜରଭେସନରେ ଫର୍ମାଲିନ୍ ମରା ହେଇକି ରହିବ। ୟୁଭି ଲାଇଟ୍ ବି 30 ମିନିଟରୁ ଘଣ୍ଟାଏ ପାଖାପାଖି ୟୁଭି ଲାଇଟ୍ ଲଗାଉଛି। କିନ୍ତୁ ଏବେ ଯେହେତୁ ଆମ ପାଖରେ ଲାମିନାର ଏୟାର ଫ୍ଲୋ ନାହିଁ, ଆମେ ଜଣେ ସାଧାରଣ ମଞ୍ଜି ଯେଉଁମାନେ କରୁଛନ୍ତି, ଗୋଟେ ଲାମିନାର ଏୟାର ଫ୍ଲୋର କଷ୍ଟ ହେଉଛି ପାଖାପାଖି ଲକ୍ଷେ ଟଙ୍କା। ତ ଲକ୍ଷେ ଟଙ୍କା ତା ପାଖରେ ଆରେଞ୍ଜମେଣ୍ଟ କରିପାରିବେନି। କିନ୍ତୁ ସାମାନ୍ୟ ଗୋଟେ ସ୍ପିରିଟ୍ ଲ୍ୟାମ୍ପ ମାତ୍ର, ଯୋଉଟାକୁ ଆମ ଓଡ଼ିଆରେ ଡିବି କୁହାଯାଏ, ସ୍ପିରିଟ୍ ଲ୍ୟାମ୍ପ ସହାୟତାରେ ମଧ୍ୟ ଆମେ କଲଚର ଟ୍ରାନ୍ସଫର କରିପାରିବା, ଯୋଉଟାକି ଆମେ କରୁଛୁ। 100% ସକ୍ସେସ୍ ହେଇଛୁ, ଗୋଟେ ମଞ୍ଜି ମଧ୍ୟ ରିଜେକ୍ଟ ନାହିଁ।
ଧନ୍ୟବାଦ। ଏ ହେଉଛି ମଧ୍ୟ ଆପଣ ଦେଖିପାରୁଥିବେ, ସେ ଯୋଉ ମଞ୍ଜି ୟୁନିଟ୍, କେମିତି ମଞ୍ଜି ସବୁ ପ୍ୟାକିଂ କରି ରଖାହେଇଛି। ଏସବୁ ଜିନିଷ ତପନ ବୋଧେ ରେଡି ଟୁ, ମତଲବ ରେଡି ଟୁ ସିଫ୍ଟ ପାଇଁ ବୋଧେ ଅଛି, ଯାହାକି ଆପଣ ନେଇକି ବଜାରରେ
ଇଏ 2-3 ଦିନ ଭିତରେ ସବୁ ଯାକ।
କାରଣ ଯେଉଁ ଭାଇମାନେ ଛତୁ ଚାଷ କରୁଛନ୍ତି, ଗୋଟେ ବଡ କଥା ହେଲା, ଯେଉଁ ଲୋକମାନେ ଗ୍ରାମାଞ୍ଚଳରେ ଛତୁ ଚାଷ କରୁଛନ୍ତି, ସେମାନେ ମଧ୍ୟ ଏ ତପନଙ୍କ ସହିତ ଯୋଗାଯୋଗ କରିପାରିବେ। ଏଇଠୁ ଛତୁ ମଞ୍ଜି ନେଇ ସେମାନେ ନିଜ ଘରେ ବାଡି ବଗିଚାରେ ଛତୁ ଚାଷ କରିପାରିବେ। ସବୁଠୁ ବଡ କଥା ହେଲା, ଦିନକୁ ଦିନ ବଢୁଥିବା ଅନଏମ୍ପ୍ଲୟମେଣ୍ଟ ସମସ୍ୟାର ସମାଧାନ ହେଇପାରିବ। ଏମିତିକି ଘରେ ସ୍ତ୍ରୀ ଲୋକମାନେ ମଧ୍ୟ କିଛି ଟ୍ରେନିଂ ନେଇକି ଘରେ ଛତୁ ଚାଷ କରିପାରିବେ ନିଜର ଆବଶ୍ୟକ ପୂରଣ କରିବା ପାଇଁ। ଆଉ ସବୁଠୁ ବଡ କଥା ହେଲା, ଏଠାରେ ସେ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ଦିଆଯାଇଥିବା ସଂକ୍ଷେପରେ କେମିତି ଛତୁ ଚାଷ କରାଯାଏ, ତାର ଛତୁର ଉପାଦାନ ଏବଂ ଏହାର ଛତୁ ମାନେ ଛତୁର କେମିତି କ'ଣ, ଛତୁର ଉପାଦାନ ଏବଂ ଛତୁ କେତେ ପ୍ରକାର, ଗୋଟେ ପାଳ ଛତୁ ଅଛି, ଗୋଟେ ଧିଙ୍ଗିରି ଛତୁ ଅଛି, ଯେମିତି ଆପଣଙ୍କର ଛତୁ ଉପାଦାନ ସବୁ ଲୋକ ଛତୁ ଚାଷ କରିପାରିବେ। ଏଇଠି ମଧ୍ୟ କିଛି ଗୋଟେ ମେସିନାରୀ ଅଛି, ସେ ମେସିନ ବିଷୟରେ ତପନ ଆପଣଙ୍କୁ ଏକ୍ସପ୍ଲେନ କରିବେ।
ଏଇଟା ହେଉଛି ଆମର ଅଟୋକ୍ଲେଭ।
ଆରି ମାଧ୍ୟମରେ ଆମେ ମଞ୍ଜିଟାକୁ ଷ୍ଟେରିଲାଇଜ କରିବା। ଗହମଟା ସିଝା ସରିଲା ପରେ ବଟଲିଂ ହେଉଛି। ବଟଲିଂ ସରିଲା ପରେ ଆମେ ଏଠି ଷ୍ଟେରିଲାଇଜ କରିକିନା, ତାପରେ ଅବଜରଭେସନ, ତାକୁ ଥଣ୍ଡା କରିକିନା ଆମେ ଲାବୋରେଟୋରୀ ଭିତରକୁ ନେବା, ତାପରେ ମଞ୍ଜି ପ୍ରସ୍ତୁତ କରିବା।
ଓକେ, ଛତୁର ମଞ୍ଜିର ମୁଖ୍ୟ ଉତ୍ପାଦନ ହେଉଛି ଗହମ।
ଗହମ।
ଓକେ, ଧନ୍ୟବାଦ।
ନାଇଁ, ଗହମରେ କରିପାରିବା, ଧାନରେ ବି କରିପାରିବା, ତନ୍ଦୁର ବୋଲି ଗୋଟେ ଅଛି, ସେଟାରେ ବି କରିପାରିବା, କିନ୍ତୁ ସୁବିଧା ଉପାୟ ହେଉଛି ଆମର ଗହମ।
କିନ୍ତୁ ଗୋଟେ କଥା, ଯେହେତୁ ମହଙ୍ଗା, ଆପଣ ଦେଖନ୍ତୁ, ଧାନ କେଜିଟା 13ରୁ 14 ଟଙ୍କା, ଗହମ କେଜିଟା 30ରୁ 40 ଟଙ୍କା। ଆଉ ଆପଣ ଆଉ ଗୋଟେ କଣ ଯୋଉ ଉପାଦାନ କହିଲେ, ତା ନା କଣ?
ତନ୍ଦୁର, ତନ୍ଦୁର।
ତନ୍ଦୁର, ତାର ପ୍ରାଇସ୍ କେତେ?
No idea.
Okay, ଠିକ ଅଛି।
ଆଇଡିଆ ନାହିଁ, ଆମେ ସେଟାରେ କରୁନୁ।
ଆପଣ ବୋଧେ ଆପଣ କେବଳ ଧାନ ଏବଂ ଗହମରୁ ଚେଷ୍ଟା କରୁଛନ୍ତି।
ହଁ।
ଠିକ ଅଛି। ସବୁଠୁ ବଡ କଥା ହେଲା, ଗୋଟେ ଗ୍ରାମାଞ୍ଚଳରେ ଆମର ଯେ ପାଖାପାଖି ଧର୍ମଶାଳା ରସୁଲପୁର ବ୍ଲକ ରହିଲା, ଗୋଟେ ମିଡ ପଏଣ୍ଟରେ ଜଣେ ଯୁବ ଉଦ୍ୟୋଗୀ ନିଜର ଗୋଟେ ବଢିଆ ସେଟଅପ୍ ବନେଇଛନ୍ତି। ଯୁବକ ମାନେ ବା ଯୁବତୀ ମାନେ, ଯେଉଁ ଯୁବକ ଯୁବତୀ ମାନେ ପାଠ ପଢା ସରିବା ପରେ ଘରେ ବସି ଭାବୁଛନ୍ତି ଆମେ କଣ କରିବୁ, ସେମାନେ ତପନ ବାବୁଙ୍କ ପରିକା ଲୋକମାନଙ୍କ ଠାରୁ ଟିକେ ଜ୍ଞାନ ନେଇ ନିଜ ଘରେ ବାଡି ବଗିଚାରେ ଛତୁ ଚାଷ କରିପାରିବେ। ରାଜ୍ୟ ସରକାର ମଧ୍ୟ ଆପଣଙ୍କୁ ସହାୟତା ଦଉଛନ୍ତି। ଆଉ ସବୁଠୁ ବଡ କଥା ହେଲା, ତପନ ବାବୁ ମଧ୍ୟ ଅନେକ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ। ସରକାର, ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ଟ୍ରେନିଂ ସେଣ୍ଟରକୁ ଯାଇ ପିଲାମାନଙ୍କୁ ଟ୍ରେନିଂ ଦଉଛନ୍ତି। ବହୁତ ଖୁବ କମ ବର୍ଷ ବୟସରେ ସିଏ ଏବଂ ତାଙ୍କ ପରିବାର ବର୍ଗ। ଗୋଟେ କଥା ଯେମିତି ଅଛି, ଯେଉଁ ଲୋକ ପାଖରେ ନିଷ୍ଠା ଅଛି ସେ କେବେ ହାରେନି। ଯଦି ଆପଣଙ୍କ ପାଖରେ ନିଷ୍ଠା ଅଛି, ଆପଣଙ୍କ ପାଖରେ ସଫଳତା ଅଛି। ଯଦି ଆପଣଙ୍କ ପାଖରେ ନିଷ୍ଠା ଅଛି ଆଉ ଯଦି ଆପଣଙ୍କ ପାଖରେ କିଛି କରିବାର ଦିଶା ଅଛି, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଆସନ୍ତୁ ଆମେ ଏବେ ଭିଜିଟ୍ କରିବା ତାଙ୍କର ଫେସିଲିଟି, ଯେଉଁଠାରେ ସେ ଛତୁ ପ୍ରଡକ୍ସନ କରୁଛନ୍ତି ଏବଂ ଯେଉଁଠାରେ ସେ ଛତୁର ବିହନ ମଧ୍ୟ କିପରି ପ୍ରସ୍ତୁତ କରୁଛନ୍ତି। ଏବେ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଢିଙ୍ଗିରି ଛତୁ, ଯାହା ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ। ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ଅଛି ପାଳ ଛତୁ ପାଇଁ। ବଡ଼ କଥା ହେଲା, ଆପଣ ଦେଖିପାରୁଥିବେ ଯୋଉ ଢିଙ୍ଗିରି ମସରୁମ ଏଠି ଫୁଟିଛି। ଯେହେତୁ ସକାଳୁ ସକାଳୁ ତାଙ୍କ ୟୁନିଟରୁ ଅନେକ ଗୁଡ଼ିଏ ଛତୁ ତୋଳା ସରିଛି, ଛତୁ ତୋଳା ହେଇ ସେ ବଜାରକୁ ପଠେଇ ସାରିଛନ୍ତି, ସେଥିପାଇଁ ଆପଣ ଦେଖିପାରୁଥିବେ ଏଇଠି ଢିଙ୍ଗିରି ଛତୁ ଏବଂ ଏଇଠି ମଧ୍ୟ କେତେ ଗୁଡ଼ିଏ ପାଳ ଛତୁର ବେଡ୍ ପଡ଼ିଛି, ଯାହା ଆପଣ ଦେଖିପାରୁଥିବେ। ତପନ ବାବୁ, ଆପଣ ଏକ୍ସପ୍ଲେନ କରନ୍ତୁ ଲୋକମାନେ କେମିତି ଏଇ ସବୁ କରିକି ଆଗକୁ ବଢିପାରିବେ।
ଶୁଣନ୍ତୁ, ଏଇଟା ହଉଛି ଆମର ଯୋଉ ଢିଙ୍ଗିରି ଛତୁ କହିଲୁ, ଏଇଟା ଆମେ ଡେମୋ ରଖିଛୁ। ମାନେ ଏଇଟା ପାଖାପାଖି ଏଇଟା ବର୍ଷେ ହେଇ 10 ମାସ ହେଇଗଲାଣି, ତଥାପି ବି ଛତୁ ବାହାରୁଛି। ଦେଖନ୍ତୁ, ଏଇ ବେଡଟାରେ ମାତ୍ର, ବେଡଟାର ସାଇଜ କେତେ, 7 କେଜି ଭଳିଆ ନଡ଼ା ଆମର ଲାଗିବ ଗୋଟେ ବେଡ୍। ଏଇ ସାଇଜର ବେଡ୍ ହବ। ଇଏ ବହୁତ ଡାଉନ ହେଇଯାଇଛି, ଯେହେତୁ ବର୍ଷେ ହେଲାଣି ଡାଉନ ହେଇଯାଇଛି, କିନ୍ତୁ ଇଏ ବର୍ଷେ ହେଇଗଲା ଅଛି। ମାନେ ଆମେ 50ରୁ 70 ଟଙ୍କା ଇନଭେଷ୍ଟ କରୁଛୁ, ପାଖାପାଖି ଗୋଟେ ବେଡ୍ରୁ 400 500 ଟଙ୍କା ଇନକମ୍ କରୁଛୁ। ବହୁତ ପ୍ରଫିଟ୍ ଏ ଛତୁଟା, କିନ୍ତୁ ମାର୍କେଟିଂ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଆର ଭ୍ୟାଲ୍ୟୁ ଆଡିସନ ବି ଅଛି। ବାହାରେ ଡ୍ରାଏ ମସରୁମର ବହୁତ ଚାହିଦା ଅଛି, କିନ୍ତୁ ଏଇ ଛତୁଟାରେ ବହୁତ ମାତ୍ରାରେ ପ୍ରଫିଟ୍ ଅଛି। ଏଇଟାକୁ ଆପଣ କରିବେ କେବେ? ଶୀତ ସିଜନରେ ଏଇଟା କେବଳ ହବ। ଏଇଟା ଆମର ଅକ୍ଟୋବର ମାସରୁ ଆରମ୍ଭ ହବ।
ମାର୍ଚ୍ଚ ହବ।
ଅକ୍ଟୋବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଇଏ ପ୍ରଡକ୍ସନ କଣ୍ଟିନ୍ୟୁ ରହିବ। ତାପରେ ବେଡ୍ ପକେଇବା ଆମର ବନ୍ଦ ରହିବ। ବେଡ୍ ପକେଇବା ବନ୍ଦ, ଯାହା ବେଡ୍ ଥିବ ତା ଦେହରେ ପାଣି ମରା ହବ। ଯଦି ଆପଣ ଟେମ୍ପରେଚର ହ୍ୟୁମିଡିଟି ମେଣ୍ଟେନ୍ କରିପାରିଲେ ସିଏ ବି ବହୁତ ବଢ଼ିଆ ପ୍ରଡକ୍ସନ ଦେବ, ନହେଲେ ସେ ନର୍ମାଲି କ୍ଲାଇମେଟ୍ ଉପରେ ଡିପେଣ୍ଡେଡ କରିକି ଇଏ ଯେମିତି ଫୁଟୁଛି ସେମିତି ହିଁ ଫୁଟିବ।
ଓକେ, ତାପରେ ଏଇ ଯୋଉ ପାଳ ଛତୁ କରାହେଇଛି ଆପଣଙ୍କର, ସେ ପାଳ ଛତୁ ଉପରେ ଆପଣଙ୍କର
ଶୁଣନ୍ତୁ, ଇଏ ହେଉଛି ପାଳ ଛତୁ। ଆମର ଦିଟା ସେଟ୍, ଏପଟେ ଗୋଟେ ସେଟ୍, ସେପଟେ ଗୋଟେ ସେଟ୍। ପାଖାପାଖି ଏବେ ତ ସବୁ ବେଡ୍ ଉଠା ଚାଲିଛି। ତଥାପି ପର ଡେ ଆମେ 50ଟା ଭଳିଆ ବେଡ୍ ପକଉଛୁ। ଓ ଇଏ ମଧ୍ୟ ବି ଆ ଭିତରେ ଏଇ ବର୍ଷ ଟିକେ କଷ୍ଟ ଅଧିକା ଅଛି, ଯେହେତୁ ନଡ଼ାର କଷ୍ଟିଂ ଅଧିକା ରହୁଛି। ନହେଲେ ଇଏ ବେଡ୍ରେ ବି ମଧ୍ୟ 50ରୁ 60 70 ଟଙ୍କା ଖର୍ଚ୍ଚ ହୁଏ। ପାଖାପାଖି ମିନିମମ୍ଟା ଆମେ ନେବା ଆଭରେଜ 600ରୁ 700 ଯଦି ସର୍ବନିମ୍ନ ମୁଁ ନେଉଛି। ବେଡ୍ରୁ ତ କେଜିଏ ବାହାରୁଛି, କିଲେ 200 ବାହାରୁଛି, 800 ବାହାରୁଛି। ଆଭରେଜ ଯଦି ଆମେ 600 ଗ୍ରାମ ଛତୁ ନେବା, 600 ଛତୁର 70 1800, 180 ଟଙ୍କା ଆମେ ଇନକମ୍ କରିବା ମାର୍କେଟରେ।
ଓକେ, କେଜି ଛତୁ କେଜିର ବଜାର କେତେ ବିକ୍ରି କରୁଛନ୍ତି?
ବଜାରରେ ଏବେ 300 ଟଙ୍କା ଅଛି। ତ ଆମର 80 ଟଙ୍କା ବି ଯଦି ଖର୍ଚ୍ଚ ହେଇଯାଏ, ଆମେ 100 ଟଙ୍କା ପ୍ରଫିଟ୍ ପାଇବା। କିନ୍ତୁ ଆପଣ ଆ ଦେହରେ ନିହାତି ଆକୁ ନିହାତି ରିସର୍ଚ୍ଚ କରିବାକୁ ପଡ଼ିବ, ଆକୁ ନିହାତି ଆ ଭିତରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ନହେଲେ ଆପଣ ଫୁଟେଇ ପାରିବେନି। ଆପଣ ସେତେବେଳେ କହିବେ 200 ବାହାରୁଛି, 150 ବାହାରୁଛି, ଏମିତିକି ମଜାକ ବି ନେବେ। ଭିଡ଼ିଓ, ଅନେକ ଭିଡ଼ିଓ ୟୁଟ୍ୟୁବରେ ଦେଖୁଛନ୍ତି, ମଜାକ ନେଉଛନ୍ତି, ହେଲା। ସେମିତି କିଛି ନାହିଁ। ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ନିଜେ ବି ମଧ୍ୟ ନିଜର ଏକ୍ସପିରିଏନ୍ସ ବଢ଼ାନ୍ତୁ। ଯୋଉଟା ମୁଁ କହିଲି, 5ଟା ବେଡ୍ ପକାନ୍ତୁ, 10ଟା ବେଡ୍ ପକାନ୍ତୁ, ଫାର୍ମଟାକୁ ଭଲକି ହ୍ୟୁମିଡ଼ିଟି ଟେମ୍ପରେଚର ଗୋଟେ ସବୁବେଳେ ଆମେ ଚାଷ ଉପରେ ଧ୍ୟାନ ଦେବା।
ହ୍ୟୁମିଡିଟି ଟେମ୍ପରେଚର। ଆଉ ତ ନର୍ମାଲି ଆପଣ ସବୁ ଜାଣିଥିବେ, କିନ୍ତୁ ହ୍ୟୁମିଡିଟି ଟେମ୍ପରେଚର ଆମେ ଯଦି ନଜର କରିବା, ଆମର ପ୍ରଡକ୍ସନ ବହୁତ ବଢ଼ିଆ ରହିବ, ଆପଣ ବି ବେନିଫିଟ୍ ପାଇପାରିବେ।
ଅନେକ ଲୋକ କଣ କରନ୍ତି ନା, ପ୍ରଫେସନକୁ ଆସନ୍ତି, ଆସିବା ପରେ କିଛି ଦିନ କଷ୍ଟ କରନ୍ତି, କଷ୍ଟ କରିସାରିଲା ପରେ ଛାଡ଼ି ଦିଅନ୍ତି। ଏହା ହିଁ ଅନେକ ଲୋକଙ୍କୁ ବିଫଳ ଜାଣିଦିଏ। ଆପଣଙ୍କର କହିବା କଥା ହେଲା ଏହା କି ନା, ଆପଣ ଯଦି କୌଣସି କାମ କରୁଛନ୍ତି, କଣ୍ଟିନ୍ୟୁଅସଲି କରନ୍ତୁ ଏବଂ କଣ୍ଟିନ୍ୟୁଅସ୍ ଇମ୍ପ୍ରୁଭମେଣ୍ଟ କରନ୍ତୁ। କଣ୍ଟିନ୍ୟୁଅସ୍ ଇମ୍ପ୍ରୁଭମେଣ୍ଟ କଲେ ତାହା ଆପଣଙ୍କୁ ସଫଳତାର ନିଶ୍ଚୟ ଆଣିଦେବ। ଆପଣ ଦେଖିପାରୁଥିବେ, ଏଇଠି ପାଖାପାଖି 50 କେଜି ଗହମ ସିଝା ହେଉଛି। ଯେଉଁ ଗହମ ସିଝା ଗଲା ପରେ ଏଠି ସେ ଶୁଖେଇବେ। କିନ୍ତୁ ଆପଣ ଜାଣିଥିବେ, ଚାଷ କରିବା, ପ୍ରକୃତରେ ଚାଷ କରିବା ଗୋଟେ ବହୁତ କଷ୍ଟ କାମ। ବର୍ଷା ଦିନରେ ମଧ୍ୟ ଏଠାରେ ତାଙ୍କର କିଛି କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଏ ଗହମକୁ ସିଝେଇ ସାରିଲା ପରେ ଏଇଠି ଶୁଖେଇବେ। ତାଙ୍କର ଗୋଟେ ଡ୍ରାଇ ୟୁନିଟ୍ ଅଛି ଯେଉଁଠି। ତପନ ବାବୁ, ଆପଣ ଟିକେ ଏସବୁ ବିଷୟରେ ଏକ୍ସପ୍ଲେନ୍ କରନ୍ତୁ।
ପ୍ରଥମ ଆମେ ଗହମଟା ଆମେ ସିଝାଉଛୁ। ମୁଖ୍ୟତଃ ମଞ୍ଜି ୟୁନିଟ୍ ବାଲା ଯେଉଁମାନେ ଅଛନ୍ତି, ତାଙ୍କୁ କହିବି ଗୋଟେ କଥା। ଆପଣମାନେ ଗ୍ୟାସରେ ସିଝଉଛନ୍ତି, ଗ୍ୟାସରେ କଷ୍ଟିଂ ଅଧିକା ପଡ଼ିବ। ପାଖାପାଖି 50 ପଇସାରୁ 75 ପଇସା ପାଖାପାଖି ପଡ଼ିଯିବ ଆମର କଷ୍ଟିଂ। ତ ଆପଣମାନେ ସାଧାରଣତଃ କାଠରେ ଯଦି ସିଝେଇବେ, ଗହମଟା ସିଝିବ ଭଲ ଆଉ କଷ୍ଟିଂଟା ଆପଣଙ୍କୁ କମ୍ ପଡ଼ିବ। ଆପଣ ଦେଖନ୍ତୁ, ଆମେ ଏଇଠି କାଠ ମାଧ୍ୟମରେ ଗହମ ସିଝଉଛୁ। ସିଝିବା ପାଇଁ ପାଖାପାଖି ଲାଗିଯାଉଛି 2 ଘଣ୍ଟା। ଏ ସିଝିଗଲାଣି ଅଲରେଡି। ଏବେ ଆମେ ଆମର ପିଲା ତାକୁ ବାହାର କରିକି ଏଠି ଡ୍ରାଏ କରିବେ।
ଡ୍ରାଇ କରିବେ। ଏଠୁ ଡ୍ରାଇ କଲା ପରେ ତାହା ଆପଣଙ୍କର ୟୁନିଟ୍ରେ ପ୍ରୋସେସରେ ଯିବ। ପ୍ରୋସେସ ଗଲା ପରେ ବଟଲ ମାଧ୍ୟମରେ ପ୍ୟାକିଂ ହେବ। ଆପଣମାନେ ସାଇ ଏଣ୍ଟରପ୍ରାଇଜର ଫେସିଲିଟିକୁ ଦେଖିଲେ, ସାଇ ଏଣ୍ଟରପ୍ରାଇଜର ମସରୁମ୍ ପ୍ରଡକ୍ସନ ୟୁନିଟ୍, ମସରୁମ୍ ବିହନ ୟୁନିଟ୍ ଏବଂ ସବୁଠୁ ବଡ଼ କଥା ହେଲା, ସାଇ ଏଣ୍ଟରପ୍ରାଇଜର ଯିଏ ଅଛନ୍ତି ଫାଉଣ୍ଡର ଶ୍ରୀଯୁକ୍ତ ତପନ ବାବୁ, ନିଶ୍ଚିତ ଜଣେ ଉତ୍ସାହୀ ଉଦ୍ୟୋଗୀ ଯୁବକ। ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାରଙ୍କର ଅନେକ ସ୍ଥାନରେ ଯାଇ ମଧ୍ୟ ସେ ଯୁବକ ଯୁବତୀମାନଙ୍କୁ ତାଲିମ ଦେଉଛନ୍ତି ଏବଂ ଯାଜପୁର କିମ୍ବା ସାରା ଓଡ଼ିଶାର କୌଣସି ଯୁବକ ଯୁବତୀ ଯଦି ଚାହାନ୍ତି ନିଜ ଘର ବାଡ଼ି ବଗିଚାରେ ଛତୁ ଚାଷ କରିବା ପାଇଁ କିମ୍ବା ଛତୁକୁ ନେଇକି ନିଜ କ୍ୟାରିୟର ତିଆରି କରିବାକୁ, ତେବେ ଆପଣମାନଙ୍କ ପାଇଁ ତପନ ବାବୁ ସହିତ ଆପଣ ଯୋଗାଯୋଗ କରିପାରିବେ। ନମସ୍କାର।
ଯୋଗାଯୋଗ ଅପେକ୍ଷାରେ ଆମେ ରହିଲୁ। ମୋବାଇଲ ନମ୍ବର ହେଉଛି 9348183868। ନମସ୍କାର।